ଶୁଭ ସକାଳ ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଶା ଏକ୍ସକ୍ଲୁସିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମାଚାର ଗୁଡ଼ିକ କ'ଣ ରହିଛି। ନୂଆବର୍ଷରେ ଅଧିକ ଦେଶୀ ଏବଂ ଆତ୍ମନିର୍ଭର ହେବ ଭାରତ। ମହାବଳୀ ଅସ୍ତ୍ରରେ ଅଧିକ ସଶକ୍ତ ହେବ ସେନା। ବୁଲେଟ୍ ଗତିରେ ଦେଶକୁ ଆସୁଛି ବୁଲେଟ୍ ଟ୍ରେନ୍, ରେଳମନ୍ତ୍ରୀ କରିଦେଲେ ତାରିଖ ଘୋଷଣା। ବଦଳିଲା ସିବିଏସ୍ଇ ବୋର୍ଡ଼ ପରୀକ୍ଷା ତାରିଖ, ଜାଣନ୍ତୁ କେବେ ହେବ। କ୍ରିକେଟ ପ୍ରେମୀମାନେ ଧ୍ୟାନ ଦିଅନ୍ତୁ, ଜାନୁଆରୀ 2026ରେ ଟିମ୍ ଇଣ୍ଡିଆ ଖେଳିବ ଆଠଟି ମ୍ୟାଚ୍। ଆସିଗଲା ପୁରା ସେଡ୍ୟୁଲ୍। ନୂଆବର୍ଷରେ ଶସ୍ତା ପ୍ଲାନ୍ ଆଣିଛି ଏହି ଟେଲିକମ୍ କମ୍ପାନୀ। ମିଳିବ 365 ଦିନର ଭ୍ୟାଲିଡିଟି ସହିତ ଅନଲିମିଟେଡ୍ 5G data. ଆଉ ଏସବୁ 2026ରେ ରିନ୍ୟୁ କରିବେ କି ଆପଣଙ୍କର ଡିଏଲ୍? ଘରେ ବସିକି ଚୁଟକିରେ ସାରନ୍ତୁ ଏହି କାମ। ଜାଣନ୍ତୁ ସମ୍ପୂର୍ଣ୍ଣ ଅନଲାଇନ୍ ପ୍ରକ୍ରିୟା। ବିଜୟ ହଜାରେ ଟ୍ରଫି 38 ଅଧିନାୟକ ଭିତରେ ରିଙ୍କୁ ସିଂଙ୍କୁ ନମ୍ବର 1।
ଧଳା ଚାଦରରେ ଦିନ 11:30 ଯାଏଁ ରାଜଧାନୀ।
2026ରେ ବାରମ୍ବାର ରିଚାର୍ଜ ଝଞ୍ଝଟ ଖତମ। ପୁରା 365 ଦିନ ଟେନସନ୍ ରଖିବ ଏଇ 15ଟି ପ୍ଲାନ୍, ଦେଖନ୍ତୁ ପୁରା ଲିଷ୍ଟ। ସରକାରୀ କର୍ମଚାରୀଙ୍କର ବଲ୍ଲେ ବଲ୍ଲେ, ଆସିଗଲା 2026 ଛୁଟି ଲିଷ୍ଟ, ଦେଖନ୍ତୁ କେନ୍ଦ୍ର ସରକାରଙ୍କର ପୁରା କ୍ୟାଲେଣ୍ଡର। ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର କ'ଣ ରହିଛି। ବୁଲେଟ୍ ଗତିରେ ଦେଶକୁ ଆସୁଛି ବୁଲେଟ୍ ଟ୍ରେନ୍, ରେଳମନ୍ତ୍ରୀ କରିଦେଲେ ତାରିଖ ଘୋଷଣା। ଖୁବ୍ ଶୀଘ୍ର ଦେଶକୁ ମିଳିବାକୁ ଯାଉଛି ବୁଲେଟ୍ ଟ୍ରେନ୍। ଦେଶର ରେଳ ବ୍ୟବସ୍ଥାରେ ଯୋଡ଼ି ହେବ ନୂଆ ପରିକଳ୍ପନା, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସବୁଠୁ ବଡ଼ ସ୍ୱପ୍ନର ପ୍ରକଳ୍ପ। ନୂତନ ବର୍ଷ ଅବସରରେ ଏନେଇ ଏକ ବଡ଼ ଘୋଷଣା କରାଯାଇଛି। ନୂତନ ବର୍ଷର ପ୍ରଥମ ଦିନରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଦେଶ ଅଗଷ୍ଟ 15, 2027ରେ ପ୍ରଥମ ବୁଲେଟ୍ ଟ୍ରେନ୍ ପାଇବ। ଏହି ସମୟରେ ରେଳମନ୍ତ୍ରୀ ବୈଷ୍ଣବଙ୍କର ମଜାଳିଆ ଢଙ୍ଗ ଦେଖିବାକୁ ମିଳିଥିଲା। ଏହି ସମୟରେ ସେ କହିଥିଲେ, ବୁଲେଟ୍ ଟ୍ରେନ୍ ଟିକେଟ୍ କିଣନ୍ତୁ, ବୁଲେଟ୍ ଟ୍ରେନ୍ ଆସନ୍ତା ବର୍ଷ ଆସିବ। ସ୍ଥିତି ପରଖିଛନ୍ତି ପିଏମ୍ ମୋଦି। 16 ନଭେମ୍ବର 2025ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁରଟରେ ନିର୍ମାଣାଧୀନ ବୁଲେଟ୍ ଟ୍ରେନ୍ ଷ୍ଟେସନ ପରିଦର୍ଶନ କରିଥିଲେ। ଏହି ସମୟରେ ସେ ମୁମ୍ବାଇ ଅହମ୍ମଦାବାଦ ହାଇ ସ୍ପିଡ୍ ରେଳ କରିଡର ସମୀକ୍ଷା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ବୁଲେଟ୍ ଟ୍ରେନ୍ ଷ୍ଟେସନ ନିର୍ମାଣରେ ନିୟୋଜିତ ଶ୍ରମିକମାନଙ୍କ ସହିତ ସାକ୍ଷାତ ମଧ୍ୟ କରିଥିଲେ। ସେ ଶ୍ରମିକମାନଙ୍କୁ କହିଥିଲେ ଯେ ବୁଲେଟ୍ ଟ୍ରେନ୍ ଆମର ପରିଚୟ। ଏହି ସଫଳତା ଆମର, ଆପଣମାନଙ୍କର ଏବଂ ସରକାରଙ୍କର। ପ୍ରଧାନମନ୍ତ୍ରୀ ମୋଦି ଶ୍ରମିକମାନଙ୍କୁ ସେମାନଙ୍କର ସମ୍ମୁଖୀନ ହେଉଥିବା ଅସୁବିଧା ବିଷୟରେ ଏବଂ ନିର୍ମାଣ କାର୍ଯ୍ୟ ନିର୍ଦ୍ଧାରିତ ସମୟ ଅନୁଯାୟୀ ଚାଲିଛି କି ନାହିଁ ସେ ବିଷୟରେ ପ୍ରଶ୍ନ କରିଥିଲେ। ବୁଲେଟ୍ ଟ୍ରେନ୍ ପାଇଁ ନିର୍ମିତ ମୁମ୍ବାଇ ଅହମ୍ମଦାବାଦ high speed railway corridor MAHSR ପ୍ରାୟ 508 କିଲୋମିଟର ଲମ୍ବା। ଏଥିରେ 352 କିଲୋମିଟର ଗୁଜୁରାଟ ଏବଂ ଦାଦ୍ରା ନଗର ହାବେଳି ସହିତ ମହାରାଷ୍ଟ୍ରରେ 156 କିଲୋମିଟର ଅନ୍ତର୍ଭୁକ୍ତ। ଏହି କରିଡର ସାବରମତୀ, ଅହମ୍ମଦାବାଦ, ଆନନ୍ଦ, ଭଦୋଦରା, ଭରୁଚ, ସୁରତ, ବିଲିମୋରା, ଭାପି, ବୋଇସର, ଭିରାର, ଥାନେ ଏବଂ ମୁମ୍ବାଇ ସମେତ ପ୍ରମୁଖ ସହରକୁ ସଂଯୋଗ କରିବ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ବଦଳିଲା ସିବିଏସ୍ଇ ବୋର୍ଡ଼ ପରୀକ୍ଷା ତାରିଖ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ 2026 ପାଇଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ସଂଶୋଧିତ ସମୟ ସାରଣୀ ପ୍ରକାଶ କରିଛି। ପ୍ରଶାସନିକ କାରଣରୁ ବୋର୍ଡ଼ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିବା ନେଇ କୁହାଯାଇଛି। ପୂର୍ବରୁ 3 ମାର୍ଚ୍ଚରେ ହେବାକୁ ଥିବା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ ରଖିଥିଲା। ବୋର୍ଡ଼ ଅନୁଯାୟୀ ଯେଉଁ ଦଶମ ଏବଂ ଦ୍ୱାଦଶ ବିଷୟଗୁଡ଼ିକ ପରୀକ୍ଷା ପୂର୍ବରୁ 3 ମାର୍ଚ୍ଚ 2026ରେ ହେବାକୁ ଥିଲା, ସେଗୁଡ଼ିକୁ ପ୍ରଶାସନିକ କାରଣରୁ ସ୍ଥଗିତ ରଖାଯାଇଛି। ସଂଶୋଧିତ ସମୟ ସାରଣୀ ଅନୁଯାୟୀ ଦଶମ ଶ୍ରେଣୀ ପରୀକ୍ଷା ଏବେ 11 ମାର୍ଚ୍ଚ 2026ରେ ଅନୁଷ୍ଠିତ ହେବ। ଅନ୍ୟପକ୍ଷରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା 10 ଏପ୍ରିଲ 2026ରେ ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀମାନେ ବୋର୍ଡ଼ର ଅଫିସିଆଲ ୱେବସାଇଟ୍ cbse.government.inକୁ ଯାଇ ସଂଶୋଧିତ ସମୟ ସାରଣୀ ଦେଖିପାରିବେ ଏବଂ ଡାଉନଲୋଡ଼୍ କରିପାରିବେ। ଦ୍ୱାଦଶ ଶ୍ରେଣୀ ଲିଗାଲ ଷ୍ଟଡି ପେପର ଏପ୍ରିଲ 10ରେ ଅନୁଷ୍ଠିତ ହେବ। ପ୍ରଥମ ଥର ପାଇଁ ଦଶମ ଶ୍ରେଣୀ ପରୀକ୍ଷା ଆସନ୍ତା ବର୍ଷ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଫେବୃଆରୀ 17ରୁ ଆରମ୍ଭ ହେବ। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫେବୃଆରୀ 17ରେ ଆରମ୍ଭ ହେବ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। କ୍ରିକେଟ ପ୍ରେମୀମାନେ ଧ୍ୟାନ ଦିଅନ୍ତୁ, ଜାନୁଆରୀ 2026ରେ ଟିମ୍ ଇଣ୍ଡିଆ ଖେଳିବ ଆଠଟି ମ୍ୟାଚ୍।
ଆସିଗଲା ପୁରା ସେଡ୍ୟୁଲ୍। ନୂତନ ବର୍ଷ ଆସିଗଲା ଏବଂ ଟିମ୍ ଇଣ୍ଡିଆ ଅତୀତକୁ ପଛରେ ପକାଇ ଏକ ନୂତନ ଆରମ୍ଭ କରିବାକୁ ପ୍ରସ୍ତୁତ। ଭାରତୀୟ ଦଳ ଜାନୁଆରୀ ମାସରେ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ଯାଉଛି। ଟିମ୍ ଇଣ୍ଡିଆ ଏହି ମାସରେ ମୋଟ ଆଠଟି ମ୍ୟାଚ୍ ଖେଳିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଫେବୃଆରୀ ଆରମ୍ଭରେ ଥିବା ଆରମ୍ଭ ହେବାକୁ ଆଇସିସି ଟି-20 ବିଶ୍ୱକପ୍ ପାଇଁ ଅନ୍ତିମ ଡ୍ରେସ୍ ରିହର୍ସାଲ। ଆସନ୍ତୁ ନଜର ପକାଇବା, ଜାନୁଆରୀରେ ଟିମ୍ ଇଣ୍ଡିଆ କେବେ କେଉଁ ଦଳ ବିରୁଦ୍ଧରେ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆ 2026 ପ୍ରାରମ୍ଭରେ ନ୍ୟୁଜିଲାଣ୍ଡକୁ ଆତିଥ୍ୟ ଦେବ। ଦୁଇ ଦଳ ମଧ୍ୟରେ ଏକ ଦିନିକିଆ ସିରିଜ୍ ଖେଳିବେ। ଏହାପରେ ଟି-20 ଆନ୍ତର୍ଜାତିକ ସିରିଜ୍ ଖେଳିବେ। ଜାନୁଆରୀ 11 ତାରିଖରେ ବଡ଼ୋଦରାରେ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ଖେଳାଯିବ। ଜାନୁଆରୀ 14 ତାରିଖରେ ରାଜକୋଟରେ ସିରିଜର ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। ଜାନୁଆରୀ 18 ତାରିଖରେ ସେହିଭଳି ଇନ୍ଦୋରରେ ସିରିଜର ତୃତୀୟ ଏବଂ ଶେଷ ମ୍ୟାଚ୍ ଖେଳାଯିବାର କାର୍ଯ୍ୟକ୍ରମ ରହିଛି। ଏହି ସିରିଜ୍ ପାଇଁ ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ଘୋଷଣା କରାଯାଇ ନାହିଁ। ଆଶା କରାଯାଉଛି ଯେ ଶନିବାର ଏବଂ ରବିବାର ମଧ୍ୟରେ ବିସିସିଆଇ ଚୟନ କମିଟି ଦଳ ଘୋଷଣା କରିବ। ଏହି ମ୍ୟାଚରେ ବିରାଟ କୋହଲି ଏବଂ ରୋହିତ ଶର୍ମା ମଧ୍ୟ ଖେଳିବାର ଦେଖାଯିବେ। ସେମାନଙ୍କଠାରୁ ବଡ଼ ଇନିଂସର ଆଶା କରାଯିବା ଉଚିତ। ଭାରତ ବନାମ ନ୍ୟୁଜିଲାଣ୍ଡ ଟି-20 ସିରିଜର କାର୍ଯ୍ୟସୂଚୀ। ଏହାପରେ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ଜାନୁଆରୀ 21ରେ ନାଗପୁରରେ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ ଜାନୁଆରୀ 23 ତାରିଖରେ ରାୟପୁରରେ ତଥା ସିରିଜର ତୃତୀୟ ମ୍ୟାଚ୍ ଜାନୁଆରୀ 25 ତାରିଖରେ ଗୁଆହାଟୀରେ ଖେଳାଯିବ। ଚତୁର୍ଥ ମ୍ୟାଚ୍ ଜାନୁଆରୀ 28 ତାରିଖରେ ବିଶାଖାପାଟଣାରେ ଖେଳାଯିବ ଏବଂ ଶେଷ ଏବଂ ପଞ୍ଚମ ମ୍ୟାଚ୍ ଜାନୁଆରୀ 31 ତାରିଖରେ ତିରୁବନନ୍ତପୁରମରେ ଖେଳାଯିବ। ତିରୁବନନ୍ତପୁରମରେ ଖେଳାଯିବ ଶେଷ ମ୍ୟାଚ୍। ଏହା ସହିତ ଜାନୁଆରୀ ମାସ ଶେଷ ହେବ ଏବଂ ଭାରତ ବନାମ ନ୍ୟୁଜିଲାଣ୍ଡର ସିରିଜ ମଧ୍ୟ ଶେଷ ହେବ। ଏହା ବ୍ୟତୀତ ଫେବୃଆରୀ ମାସ ଆହୁରି ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ମାସରେ ଟି-20 ବିଶ୍ୱକପ୍ ଆରମ୍ଭ ହେବ, ଯାହା ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଟି-20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଫେବୃଆରୀ 7ରେ ଖେଳାଯିବା ସହିତ ପ୍ରଥମ ଦିନରେ ଟିମ୍ ଇଣ୍ଡିଆକୁ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଆମେରିକା ସହିତ ମୁକାବିଲା କରିବାର ଦେଖିବାକୁ ମିଳିବ। ଭାରତୀୟ ଦଳ ବର୍ତ୍ତମାନ ଡିଫେଣ୍ଡିଂ ଚାମ୍ପିୟନ। ଆଶା କରାଯାଉଛି ଟିମ୍ ଇଣ୍ଡିଆ ପୁଣି ଥରେ ଏହି ଆଇସିସି ଟ୍ରଫି ଜିତି ଇତିହାସ ରଚିବ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର କ'ଣ ରହିଛି। ଧଳା ଚାଦରରେ ଦିନ 11:30 ଯାଏଁ ରାଜଧାନୀ। ହଁ ଆଜ୍ଞା, ନୂଆବର୍ଷର ଧୁମାଂଶ ମଧ୍ୟରେ ଗତକାଲି ରାତିରୁ ହିଁ ରାଜଧାନୀ ପରିବେଶର ମିଜାଜ ବଦଳି ଯାଇଛି। ରାତି 12ଟାରୁ କୁହୁଡ଼ି ଘେରକୁ ଆସିଯାଇଥିଲା ପୁରା ଭୁବନେଶ୍ୱର। ସକାଳୁ ସକାଳୁ ପାଗ ସମ୍ପୂର୍ଣ୍ଣ ଭାବେ ଧଳା ଚାଦରରେ ଘୋଡ଼ାଇ ହୋଇଯାଇଥିଲା। ଏହା ସହ ବିଭିନ୍ନ ସ୍ଥାନରେ ଶିଶିରପାତ ବି ହେଇଥିଲା। ବାହାରକୁ ଗଲେ କୋହଲା ପବନରେ ଦେହ ଶୀତେଇ ଯାଉଥିବା ବେଳେ ଘନ କୁହୁଡ଼ି ଯୋଗୁଁ ଶରୀର ଓଦା ବି ହେଇଯାଉଥିଲା। ମୋଟ ଉପରେ ଘନ କୁହୁଡ଼ି ଯୋଗୁଁ ଆଜି ନୂଆବର୍ଷର ପ୍ରଥମ ସୂର୍ଯ୍ୟୋଦୟ କାହାକୁ ଦେଖିବାକୁ ସୁଯୋଗ ମିଳିନଥିଲା। ସକାଳର ଏହି ଅଜବ ପାଗ ରାଜଧାନୀବାସୀଙ୍କୁ ବିଳମ୍ବରେ ଦିନ ଆରମ୍ଭ କରିବାକୁ ବାଧ୍ୟ କରିଥିଲା। ପୂର୍ବାହ୍ନ 11:30ରେ କୁହୁଡ଼ିର ପ୍ରଭାବ କମିବା ସହିତ ଟିକେ ଖରା ମଧ୍ୟ ପଡ଼ିଥିଲା। ଫଳରେ ଲୋକ ଆଶ୍ୱସ୍ତ ହୋଇଥିଲେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ, ଆଜି ସକାଳେ ଭୁବନେଶ୍ୱରରେ ଘନ କୁହୁଡ଼ି ପଡ଼ିଥିବା ବେଳେ ଏଠାରେ ଦୃଶ୍ୟମାନ ଦୂରତା ପ୍ରାୟ 50 ମିଟର ରହିଥିଲା। ଏଥିସହିତ ଶୀତ ବି କିଛି କମ୍ ନଥିଲା। ଗତକାଲି ରାତିରେ ରାଜଧାନୀ ଭୁବନେଶ୍ୱରର ପାରଦ 3 ଡିଗ୍ରୀ ପର୍ଯ୍ୟନ୍ତ ଖସି 12.7 ଡିଗ୍ରୀରେ ପହଞ୍ଚିଥିଲା। ଉତ୍ତରା ପବନ ବି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଥିଲା। ଘନ କୁହୁଡ଼ି ଯୋଗୁଁ ଆଜି ଗାଡ଼ି ଚଳାଚଳ ମଧ୍ୟ ବିମାନ ଚଳାଚଳ ଭଳି ବାଧାପ୍ରାପ୍ତ ହୋଇଛି। ଆଗକୁ କୁହୁଡ଼ି ଜାରି ରହିବ, ତେଣୁ ଘରୁ ବାହାରିବା ବେଳେ ବିମାନ ସଞ୍ଚୟ ଯାଞ୍ଚ କରି ବାହାରିବାକୁ ଭୁବନେଶ୍ୱର ବିମାନ ବନ୍ଦରର କର୍ତ୍ତୃପକ୍ଷ ଅନୁରୋଧ କରିଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ନୂଆବର୍ଷରେ ଶସ୍ତା ପ୍ଲାନ୍ ଆଣିଛି ଏହି ଟେଲିକମ୍ କମ୍ପାନୀ। ମିଳିବ 365 ଦିନର ଭ୍ୟାଲିଡିଟି ସହିତ ଅନଲିମିଟେଡ୍ 5G data ଆଉ ଏସବୁ। ରିଲାଏନ୍ସ ଜିଓ ଉପଭୋକ୍ତାଙ୍କ ପାଇଁ ଏକ ଲମ୍ବା ଭ୍ୟାଲିଡିଟି ପ୍ଲାନ୍ ଆଣିଛି। ଏହି ପ୍ଲାନ୍ ୟୁଜର୍ସଙ୍କୁ କେବଳ ଅଧିକ ସମୟ ବୈଧତା ପ୍ରଦାନ କରିବ ତାହା ନୁହେଁ, ବରଂ ଅସୀମିତ କଲିଂ ସହିତ ଅସୀମିତ 5G data ମଧ୍ୟ ଦେବ। ଯଦି ଆପଣ ନୂଆ ବର୍ଷ ପାଇଁ ରିଚାର୍ଜ କରିବାକୁ ଚାହୁଁଛନ୍ତି ଏବଂ ବୈଧତା ଚିନ୍ତାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଏହି ପ୍ଲାନ୍ ଆପଣଙ୍କ ପାଇଁ ବହୁତ କାମରେ ଆସିବ। ଜିଓର ଦୁଇଟି ଦୀର୍ଘକାଳୀନ ଯୋଜନା ଏକ ଉତ୍ତମ ବିକଳ୍ପ ହୋଇପାରେ। ଉଭୟ ଯୋଜନା ଏକ ବର୍ଷର ବୈଧତା, ଦୈନିକ ଡାଟା ଏବଂ ଓଟିଟି ସୁବିଧା ସହିତ ଆସିଥାଏ। ଏହି ଯୋଜନାଟି ସେହି ଉପଭୋକ୍ତାଙ୍କ ପାଇଁ ଯେଉଁମାନେ ପ୍ରତିଦିନ ବହୁ ଡାଟା ବ୍ୟବହାର କରନ୍ତି। ଏହା 365 ଦିନର ବୈଧତା ଏବଂ ପ୍ରତିଦିନ 2.5 ଜିବି ଡାଟା ପ୍ରଦାନ କରେ।
ଏହା ଲାଭ କେବଳ ଡାଟା ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଫ୍ୟାନକୋଡ୍ ଏବଂ ଅନ୍ୟ ଦୁଇଟି OTT app ପାଇଁ ଆକ୍ସେସ୍ ପ୍ରଦାନ କରେ। ଏହି ପ୍ୟାକ୍ ବିଶେଷ ଭାବରେ ସେମାନଙ୍କ ପାଇଁ ଲାଭଦାୟକ, ଯେଉଁମାନେ ଲାଇଭ୍ କ୍ରୀଡ଼ା ଏବଂ ମନୋରଞ୍ଜନ ଦେଖିବାକୁ ଉପଭୋଗ କରନ୍ତି। ଏହା ସହିତ ଏହି ଯୋଜନା ଅନଲିମିଟେଡ୍ 5G access ସହିତ ଆସିଥାଏ। ଅର୍ଥାତ୍ ଯଦି ଆପଣଙ୍କ ଅଞ୍ଚଳରେ 5G ଭିତରେ ଆସୁଛି, ତେବେ ଆପଣ ବର୍ଷସାରା ଫୁଲ୍ ସ୍ପିଡ୍ ଉପଭୋଗ କରିପାରିବେ। 3599 ଟଙ୍କାର ପ୍ଲାନରେ ପ୍ରତିଦିନ 2.5 GB data ସହିତ 365 ଦିନର ବୈଧତା ମଧ୍ୟ ପ୍ରଦାନ କରାଯାଏ। କିନ୍ତୁ ଏହାର ମୁଖ୍ୟ ଆକର୍ଷଣ ହେଉଛି ଗୁଗୁଲ୍ ଜେମିନି ପ୍ରୋ ଆକ୍ସେସ୍, ଯାହା ମୂଲ୍ୟ ପ୍ରାୟ 3500 ଟଙ୍କା ପୃଥକ ଭାବେ ପଡ଼ିଥାନ୍ତା। ଏହି ପ୍ଲାନ୍ଟି ବିଶେଷ ଭାବରେ ସେମାନଙ୍କ ପାଇଁ ଯେଉଁମାନେ କାମ, ଅଧ୍ୟୟନ କିମ୍ବା କ୍ରିଏଟିଭିଟି ପାଇଁ AI tools ବ୍ୟବହାର କରନ୍ତି। ଏଥିରେ ଦୁଇଟି OTT app ଏବଂ ଅନଲିମିଟେଡ୍ 5G ସେବା ମଧ୍ୟ ଉପଲବ୍ଧ। ଯଦି ଆପଣ ବହୁ ଷ୍ଟ୍ରିମ୍ କରନ୍ତି ଏବଂ OTT ଦେଖିବାର ମଜା ନିଅନ୍ତି, ତେବେ 3999 ଟଙ୍କାର ପ୍ଲାନ୍ ଏକ ବୁଦ୍ଧିମାନର ପସନ୍ଦ। ଯଦି ଆପଣ AI tools ବ୍ୟବହାର ଉପଭୋଗ କରନ୍ତି କିମ୍ବା ଜେମିନି ପ୍ରୋ ଆବଶ୍ୟକ କରନ୍ତି, ତେବେ 3599 ଟଙ୍କାର ପ୍ଲାନ୍ ବହୁତ ମୂଲ୍ୟ ପ୍ରଦାନ କରେ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର କ'ଣ ରହିଛି। 2026ରେ ରିନ୍ୟୁ କରିବେ କି ଆପଣଙ୍କ DL? ଘରେ ବସି ଚୁଟକିରେ ସାରନ୍ତୁ ଏହି କାମ। ରାସ୍ତାରେ ଗାଡ଼ି ଚଳାଇବା ପାଇଁ ଡ୍ରାଇଭିଂ ଲାଇସେନ୍ସ DLର ଆବଶ୍ୟକ। ଏକ ପ୍ରାଇଭେଟ୍ ଡ୍ରାଇଭିଂ ଲାଇସେନ୍ସ ସାଧାରଣତଃ ପ୍ରଦାନ ତାରିଖରୁ 20 ବର୍ଷ କିମ୍ବା 40 ବର୍ଷ ବୟସରେ ପହଞ୍ଚିବା ପର୍ଯ୍ୟନ୍ତ ବୈଧ ଅଟେ। ପ୍ରତି 35 ବର୍ଷରେ ଏକ ବାଣିଜ୍ୟିକ ଲାଇସେନ୍ସ ନବୀକରଣ କରାଯିବା ଆବଶ୍ୟକ। ଲାଇସେନ୍ସର ମିଆଦ ଶେଷ ହେବା ପୂର୍ବରୁ ଆପଣ ଏକ ବର୍ଷ ପର୍ଯ୍ୟନ୍ତ ନବୀକରଣ ପାଇଁ ଆବେଦନ କରିପାରିବେ। ମିଆଦ ଶେଷ ହେବା ପରେ 30 ଦିନର ମହଲତ ଅବଧି ଅଛି, ଯେଉଁ ସମୟରେ କୌଣସି ଜୋରିମାନା ଦେବାକୁ ପଡ଼ିବ ନାହିଁ। ଏ ସମୟ ପରେ କୌଣସି ବିଳମ୍ବ ପାଇଁ ବିଳମ୍ବ ଶୁଳ୍କ ଦେବାକୁ ପଡ଼ିବ ଏବଂ ଯଦି ଲାଇସେନ୍ସର ମିଆଦ 5 ବର୍ଷରୁ ଅଧିକ ହୋଇଯାଏ, ତେବେ ନୂତନ ଆବେଦନ କିମ୍ବା ପୁନଃ ପରୀକ୍ଷା ଆବଶ୍ୟକ ହୋଇପାରେ। ଭାରତର ଡ୍ରାଇଭିଂ ଲାଇସେନ୍ସ ନବୀକରଣ ପ୍ରକ୍ରିୟା ମୁଖ୍ୟତଃ ଡିଜିଟାଲ ଏବଂ ଏହା ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ସାରଥୀ ପରିବହନ ପୋର୍ଟାଲ sarathi.parivahan.government.in ମାଧ୍ୟମରେ କରାଯାଏ। ଏହା ଅଧିକାଂଶ ଲୋକଙ୍କ ପାଇଁ ପ୍ରକ୍ରିୟାକୁ ସହଜ ଏବଂ ଯୋଗାଯୋଗହୀନ କରିଛି। ସବୁଠାରୁ ସହଜ ପଦ୍ଧତି ହେଉଛି ଅନଲାଇନ୍ ପ୍ରକ୍ରିୟା, ଯାହା ଡକ୍ୟୁମେଣ୍ଟ ଅପଲୋଡ଼ କରିବା, ଫି ପେମେଣ୍ଟ କରିବା ଏବଂ RTA ନିଯୁକ୍ତି ବୁକ୍ କରିବା ପାଇଁ ଅନୁମତି ଦିଏ। ଏଥିପାଇଁ ପ୍ରଥମେ ସାରଥୀ ପରିବହନ ପୋର୍ଟାଲର ଅନଲାଇନ୍ ନବୀକରଣ ବିଭାଗ https://sarathi.parivahan.government.inରେ ପରିଦର୍ଶନ କରନ୍ତୁ। ଡ୍ରପଡାଉନରୁ ଆପଣ ନିଜ ରାଜ୍ୟର ଚୟନ କରନ୍ତୁ। ଡ୍ରାଇଭିଂ ଲାଇସେନ୍ସ ଚୟନ କଲା ପରେ Service on driving licence renewal ବା ଡୁପ୍ଲିକେଟ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ନମ୍ବର, ଜନ୍ମ ତାରିଖ, କ୍ୟାପଚା ପ୍ରବେଶ କରନ୍ତୁ। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ସେବା ଭାବରେ ରିନ୍ୟୁଆଲକୁ ଚୟନ କରନ୍ତୁ। ଆବେଦନ ଫର୍ମ ପୂରଣ କରନ୍ତୁ ଏବଂ ସ୍କାନ୍ ହୋଇଥିବା ଡକ୍ୟୁମେଣ୍ଟ PDF ବା JPG photo, ଦସ୍ତଖତ ଅପଲୋଡ଼ କରନ୍ତୁ। ନେଟ୍ ବ୍ୟାଙ୍କିଂ ଏବଂ UPI କିମ୍ବା କାର୍ଡ଼ ମାଧ୍ୟମରେ ଅନଲାଇନରେ ଫି ପୈଠ କରନ୍ତୁ। ଯଦି ବାୟୋମେଟ୍ରିକ୍ କିମ୍ବା ଡକ୍ୟୁମେଣ୍ଟ ଯାଞ୍ଚ ଆବଶ୍ୟକ ହୁଏ, ତେବେ ନିକଟସ୍ଥ RTOରେ ଏକ ନିଯୁକ୍ତି ବୁକ୍ କରନ୍ତୁ। ନିର୍ଦ୍ଧାରିତ ତାରିଖରେ ମୂଳ ଡକ୍ୟୁମେଣ୍ଟ ସହିତ RTO ପରିଦର୍ଶନ କରନ୍ତୁ। ଆବେଦନ ନମ୍ବର ଦ୍ୱାରା ପୋର୍ଟାଲରେ ସ୍ଥିତି ଟ୍ରାକ୍ କରନ୍ତୁ। ନବୀକରଣ ହୋଇଥିବା ଡ୍ରାଇଭିଂ ଲାଇସେନ୍ସ ବା ସ୍ମାର୍ଟ କାର୍ଡ଼ 15 କିମ୍ବା 30 ଦିନ ମଧ୍ୟରେ ପୋଷ୍ଟ ମାଧ୍ୟମରେ ଆପଣଙ୍କ ପଞ୍ଜୀକୃତ ଠିକଣାକୁ ପଠାଯିବ କିମ୍ବା ଆପଣ ଏହାକୁ RTOରୁ ମଧ୍ୟ ସଂଗ୍ରହ କରିପାରିବେ। ଅଫଲାଇନରେ ପ୍ରକ୍ରିୟା ହେଉଛି, ଆପଣ ନିକଟସ୍ଥ RTO ପରିଦର୍ଶନ ଯାଆନ୍ତୁ, ଫର୍ମ 9(1) ଏବଂ 1 ନିଅନ୍ତୁ ଏବଂ ପୂରଣ କରନ୍ତୁ। ଆବଶ୍ୟକ ଡକ୍ୟୁମେଣ୍ଟ ଫଟୋଗ୍ରାଫି ସହିତ ଏହା ଦାଖଲ କରନ୍ତୁ। ନବୀକରଣ ହୋଇଥିବା ଲାଇସେନ୍ସ ଡାକ ମାଧ୍ୟମରେ ପଠାଯିବ। ଶୀଘ୍ରତା ଏବଂ ଜୋରିମାନା ଏଡ଼ାଇବା ପାଇଁ ପୂର୍ବରୁ ଆବେଦନ କରନ୍ତୁ। ଡିଜିଟାଲ DLକୁ ଡିଜିଲକର କିମ୍ବା ଏମ୍ ପରିବହନ ଆପ୍ରେ ରଖନ୍ତୁ। ଟ୍ରାଫିକ୍ ପୋଲିସ ଏହାକୁ ବୈଧ କରିଥାଏ। ବୈଧ ପୋର୍ଟାଲରେ ନିୟମିତ ଭାବେ ଆବେଦନ ସ୍ଥିତି ଯାଞ୍ଚ କରନ୍ତୁ। ଭାରତରେ ପହଞ୍ଚିବା ପରେ ପ୍ରବାସୀ ଭାରତୀୟମାନେ ଅନଲାଇନରେ ଆବେଦନ କରିପାରିବେ କିମ୍ବା ସେମାନଙ୍କର ଲାଇସେନ୍ସ ନବୀକରଣ କରିପାରିବେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ବିଜୟ ହଜାରେ ଟ୍ରଫି 38 ଅଧିନାୟକ ଭିତରେ ରିଙ୍କୁ ସିଂ ହେଉଛନ୍ତି ଏବେ ନମ୍ବର 1। ଟିମ୍ ଇଣ୍ଡିଆ ଯୁବ ଫିନିସର ରିଙ୍କୁ ସିଂ ପୁଣି ଏକ ନୂଆ ରେକର୍ଡ ଅର୍ଜନ କରିଛନ୍ତି। ବିଜୟ ହଜାରେ ଟ୍ରଫିରେ ରିଙ୍କୁ 38 ଅଧିନାୟକଙ୍କ ମଧ୍ୟରେ ବନିଛନ୍ତି ନମ୍ବର 1। ୟୁପି ଅଧିନାୟକ ପଦ ସମ୍ଭାଳି ଦଳ ପାଇଁ ବିଜୟ ଧାରା ଜାରି ରଖିଛନ୍ତି ରିଙ୍କୁ।
ବିଜୟ ହଜାରେ ଟ୍ରଫିରେ 38ତମ ଟିମ୍ ଖେଳୁଛି। ଚାରିଟି ଏଲିଟ୍ ଗ୍ରୁପ୍ ସହିତ ଗୋଟିଏ ପ୍ଲେଟ୍ ଗ୍ରୁପରେ ଭାଗ କରାଯାଇଛି। ଏ, ବି, ସି, ଡି ଏଭଳି ଭାବେ ଚାରିଟି ଗ୍ରୁପ୍ ରହିଥିବା ବେଳେ ରିଙ୍କୁ ସିଂଙ୍କୁ ଉତ୍ତରପ୍ରଦେଶ ବି ଗ୍ରୁପରେ ରହିଛି। ସେ ତାଙ୍କର ଗ୍ରୁପରେ ରହିଥିବା ସମସ୍ତ ଅଧିନାୟକଙ୍କ ମଧ୍ୟରେ ସେ ସର୍ବୋତ୍ତମ ରହିଛନ୍ତି। କେବଳ ତାଙ୍କ ଗ୍ରୁପ୍ ନୁହେଁ, ଅନ୍ୟ ଗ୍ରୁପର ଅଧିନାୟକଙ୍କ ଠାରୁ ତାଙ୍କର ପ୍ରଦର୍ଶନ ମଧ୍ୟ ଉଚ୍ଚକୋଟୀର ରହିଛି। ରିଙ୍କୁ ସିଂ ଚାରୋଟି ମ୍ୟାଚରେ 136.5 ହାରରେ 273 ରନ୍ କରିଛନ୍ତି, ଯେଉଁଥିରେ ଗୋଟେ ଶତକ ସହିତ ଦୁଇଟି ଅର୍ଦ୍ଧଶତକ ମଧ୍ୟ ରହିଛି। ସେ ଜଣେ ଶ୍ରେଷ୍ଠ ଫିନିସର ଭାବେ ମଧ୍ୟ ଜଣାଶୁଣା ରହିଥିବା ବେଳେ ଚାରୋଟି ମ୍ୟାଚରେ 11ଟି ଛକା ଏବଂ 23ଟି ଚୌକା ମଧ୍ୟ ମାରିସାରିଛନ୍ତି। ଆସାମ ବିପକ୍ଷରେ ସେ ବିସ୍ଫୋରକ 37 ରନ୍ର ପାଳି ଖେଳିଥିଲେ, ଯାହାକି ମ୍ୟାଚ୍ ବିଜୟୀ ଇନିଂସ ରହିଥିଲା। ରିଙ୍କୁ ସିଂ ବିଜୟ ହଜାରେ ଟ୍ରଫିରେ ଖେଳୁଥିବା 38 ଜଣ ଅଧିନାୟକ ମଧ୍ୟରୁ ସର୍ବଶ୍ରେଷ୍ଠ ପ୍ରଦର୍ଶନ ତଥା ଅଧିକ ସ୍କୋର କରିବାରେ ସଫଳ ହୋଇଛନ୍ତି। ତାଙ୍କ ଅଧିନାୟକତ୍ୱରେ ୟୁପି ଦମଦାର ପ୍ରଦର୍ଶନ ଜାରି ରଖିଛି। ଅନ୍ୟପଟେ ବ୍ୟକ୍ତିଗତ ଭାବେ ମଧ୍ୟ ରିଙ୍କୁ ଭଲ ପ୍ରଦର୍ଶନ କରୁଛନ୍ତି। ଦଳର ଖେଳାଳିମାନେ ଏବେ ଦମଦାର ଫର୍ମରେ ମଧ୍ୟ ନଜର ଆସୁଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। 2026ରେ ବାରମ୍ବାର ରିଚାର୍ଜ ଝଞ୍ଝଟ ଖତମ ହେଇଯିବ। ପୁରା 35 ଦିନ ଟେନସନ୍ ଫ୍ରି ରଖିବ ଏହି 15ଟି ପ୍ଲାନ୍। 2026 ନବବର୍ଷର ଶୁଭେଚ୍ଛା। ଯଦି ଆପଣଙ୍କର 2026ରେ ଟେନସନ୍ ଫ୍ରି ହେବାକୁ ଚାହାନ୍ତି, ତେବେ ଏଠାରେ ସମସ୍ତ ପ୍ରିପେଡ଼୍ ଯୋଜନା ରହିଛି, ଯାହା 365 ଦିନ ପର୍ଯ୍ୟନ୍ତ ଚାଲିଥାଏ। ଯଦି ଆପଣ ଆଜି ରିଚାର୍ଜ କରନ୍ତି, ଅର୍ଥାତ୍ 1 ଜାନୁଆରୀ 2026, ତେବେ ଆପଣଙ୍କୁ 2027 ପର୍ଯ୍ୟନ୍ତ ଆଉ ରିଚାର୍ଜ କରିବାକୁ ପଡ଼ିନାହିଁ। ବିଏସ୍ଏନ୍ଏଲ୍ର 2399 ଟଙ୍କାର ପ୍ଲାନ୍। ଏହି ଯୋଜନାରେ 300 ଦିନର ବୈଧତା ସହିତ ଆସିଥାଏ। ଏହି ଯୋଜନା ଅଧୀନରେ ଗ୍ରାହକମାନେ ସମସ୍ତ ନେଟୱାର୍କକୁ ଅସୀମିତ କଲ୍ ସହିତ ପ୍ରତିଦିନ 100 ମେସେଜ୍ ଏବଂ ପ୍ରତିଦିନ 2.5 ଜିବି ଡାଟା ପାଇବେ, ଅର୍ଥାତ୍ ମୋଟ 912 ଜିବି ଡାଟା ପାଇବେ। ମନେ ରଖନ୍ତୁ, ଦୈନିକ ଡାଟା ସୀମା ଅତିକ୍ରମ ପରେ ଇଣ୍ଟରନେଟ୍ ସ୍ପିଡ଼ 4 କେବିପିଏସ୍କୁ ଖସି ଆସିବ। ଏହା ଉଲ୍ଲେଖନୀୟ ଯେ ଏହି ପ୍ଲାନ୍ରେ ପୂର୍ବରୁ ଦୈନିକ 2 ଜିବି ଡାଟା ପ୍ରଦାନ କରାଯାଉଥିଲା ଏବଂ ଜାନୁଆରୀ 31, 2026 ପର୍ଯ୍ୟନ୍ତ ବୈଧ ରହିବ। ଏହି ଅଫର୍ ଡିସେମ୍ବର 24, 2025ରେ ଆରମ୍ଭ ହୋଇଥିଲା। ମୂଲ୍ୟ ବୈଧତା ଅନୁସାରେ ଏହି ପ୍ଲାନ୍ର ମୂଲ୍ୟ ପ୍ରତିଦିନ 6 ଟଙ୍କା ଭଳିଆ ପଡ଼ିପାରେ। ବିଏସ୍ଏନ୍ଏଲ୍ର 2799 ଯୋଜନା। ଏହାର ଗ୍ରାହକମାନଙ୍କ ପାଇଁ ବିଏସ୍ଏନ୍ଏଲ୍ 2799 ମୂଲ୍ୟରେ ଏକ 365 ଦିନର ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍ ଡିସେମ୍ବର 26ରୁ ଗ୍ରାହକମାନଙ୍କ ପାଇଁ ଉପଲବ୍ଧ। ଏହି ପ୍ଲାନ୍ରେ ଗ୍ରାହକମାନଙ୍କୁ ସମସ୍ତ ନେଟୱାର୍କକୁ ଅସୀମିତ କଲ୍ ସହିତ ପ୍ରତିଦିନ 100 ମେସେଜ୍ ସହିତ ଦୈନିକ 3 ଜିବି ଡାଟା ମଧ୍ୟ ଦିଆଯାଉଛି। ଏ ପ୍ଲାନ୍ର ପ୍ରତିଦିନର ମୂଲ୍ୟ 7.5 ଟଙ୍କା। ଜିଓର 3599 ଟଙ୍କାର ପ୍ଲାନ୍। ଏହି ପ୍ଲାନ୍ର ବୈଧତା 365 ଦିନ ଏବଂ ଗ୍ରାହକମାନଙ୍କୁ ପ୍ରତିଦିନ 2.5 ଜିବି ଡାଟା ସହିତ 100ଟି ମେସେଜ୍ ସହିତ ଅସୀମିତ କଲ୍ ପ୍ରଦାନ କରେ। ଏହା ସହିତ ରହୁଛି ଅସୀମିତ 5G। ଏହା ସହିତ ପ୍ଲାନ୍ର ଗ୍ରାହକମାନେ ଜିଓ ଟିଭି ଏବଂ ଜିଓ ଏଆଇ କ୍ଲାଉଡ଼ର ଆକ୍ସେସ୍ ମଧ୍ୟ ନେଇପାରନ୍ତି। ମୂଲ୍ୟ ବୈଧତା ଅନୁସାରେ ପ୍ଲାନ୍ର ମୂଲ୍ୟ ପ୍ରତିଦିନ 9 ଟଙ୍କା। ଏୟାରଟେଲ୍ର 1849 ଟଙ୍କାର ପ୍ଲାନ୍। ଏହା କେବଳ କଲ୍ ଏବଂ SMS plan. ଏହା ଡାଟା ପ୍ରଦାନ କରେ ନାହିଁ। ଏହି ପ୍ଲାନ୍ର ବୈଧତା 365 ଦିନ। ଏହି ପ୍ଲାନ୍ ସହିତ ଗ୍ରାହକମାନେ ଅସୀମିତ କଲ୍ ଏବଂ ମୋଟ 3600 ମେସେଜ୍ ମଧ୍ୟ ପାଇପାରନ୍ତି। ଏହି ପ୍ଲାନ୍ରେ ମାଗଣା hello tune, scam call alert ଏବଂ ପରପ୍ଲେକ୍ସିଟି ପ୍ରୋ ଏଆଇ ସବସ୍କ୍ରିପସନ୍ ପ୍ରଦାନ କରାଯାଏ। ମୂଲ୍ୟ ଏବଂ ବୈଧତା ଆଧାର କରି ପ୍ଲାନ୍ର ଦୈନିକ ମୂଲ୍ୟ 5 ଟଙ୍କା। ଏହା ସହିତ ଅନ୍ୟ ଗୁଡ଼ିକ ପ୍ଲାନ୍ ରହିଛି। ଏୟାରଟେଲ୍ର 2249 ଟଙ୍କିଆ ପ୍ଲାନ୍ ଏବଂ 3599 ଟଙ୍କାର ପ୍ଲାନ୍। ଏହାପରେ ରହିଛି ଏୟାରଟେଲ୍ର 3999 ଟଙ୍କାର ପ୍ଲାନ୍ ସହିତ ଭିଆଇର 2249 ଟଙ୍କିଆର ପ୍ଲାନ୍। ଏହାପରେ ରହିଛି ଭିଆଇର 3500 ଟଙ୍କାର ପ୍ଲାନ୍ ଏବଂ 3599 ଟଙ୍କାର ପ୍ଲାନ୍। ଏହାପରେ ରହିଛି ଭିଆଇର 3700 ଟଙ୍କାର ପ୍ଲାନ୍ ସହିତ 3800 ଟଙ୍କାର ପ୍ଲାନ୍। ଭିଆଇର ଏହାପରେ ରହିଛି 4000 ଟଙ୍କାର ପ୍ଲାନ୍ ସହିତ 5000 ଟଙ୍କାର ପ୍ଲାନ୍। ଏହି ଯୋଜନାର ବୈଧତା ସର୍ବପ୍ରଥମେ 365 ଦିନ। ଗ୍ରାହକମାନେ ସମ୍ପୂର୍ଣ୍ଣ 365 ଦିନ ପାଇଁ ଅସୀମିତ କଲ୍ ସହିତ ଦୈନିକ 9 ଜିବି ଡାଟା ଏବଂ 100 ମେସେଜ୍ ପାଆନ୍ତି।
ଏହି ଯୋଜନାରେ ଅସୀମିତ 5G data ମଧ୍ୟ ଅନ୍ତର୍ଭୁକ୍ତ। ଏହା ସହିତ ଏକ ବର୍ଷର ଆମାଜନ୍ ପ୍ରାଇମ୍ ଲାଇଟ୍ ଏବଂ ଏକ ବର୍ଷର ଭିଆଇ ମୁଭି ଏବଂ TV super subscription OTT platform ସହିତ ରହିଛି। ଏହାର ପ୍ରତିଦିନର ମୂଲ୍ୟ 13 ଟଙ୍କା। ଏଭଳି କିଛି ପ୍ଲାନ୍ ରହିଛି 2026ରେ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର କ'ଣ ରହିଛି। ସରକାରୀ କର୍ମଚାରୀଙ୍କର ବଲ୍ଲେ ବଲ୍ଲେ, ଆସିଗଲା 2026 ଛୁଟି ଲିଷ୍ଟ। ଦେଖନ୍ତୁ କେନ୍ଦ୍ର ସରକାରଙ୍କର ପୁରା କ୍ୟାଲେଣ୍ଡର। ଯଦି ଆପଣ ବର୍ତ୍ତମାନ 2026ରେ ନୂତନ ବର୍ଷ ପାଇଁ ଯୋଜନା କରୁଛନ୍ତି, ତେବେ ଏହି ଖବର ନିଶ୍ଚିତ ଭାବରେ ଆପଣଙ୍କର ମୁହଁରେ ହସ ଆଣିଦେବ। କେନ୍ଦ୍ର ସରକାର 2026 ପାଇଁ ଅଫିସିଆଲ ହଲିଡେ କ୍ୟାଲେଣ୍ଡର ପ୍ରକାଶ କରିଛନ୍ତି, ଯେଉଁଥିରେ ସରକାରୀ କର୍ମଚାରୀଙ୍କ ପାଇଁ ଅନେକ ପ୍ରମୁଖ ଏବଂ ଗୁରୁତ୍ୱପୂର୍ଣ୍ଣ ଛୁଟିଦିନ ଅନ୍ତର୍ଭୁକ୍ତ। ଏହି କ୍ୟାଲେଣ୍ଡରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି: ଗେଜେଟେଡ୍ ଛୁଟିଦିନ ବା ଗେଜେଟେଡ୍ ହଲିଡେ GH ଏବଂ ପ୍ରତିବନ୍ଧିତ ଛୁଟିଦିନ ବା ରେଷ୍ଟ୍ରିକ୍ଟେଡ୍ ହଲିଡେ RH। ସମସ୍ତ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟରେ ଗେଜେଟେଡ୍ ଛୁଟିଦିନ ବାଧ୍ୟତାମୂଳକ ହେବ। କର୍ମଚାରୀମାନେ ସେମାନଙ୍କର ସୁବିଧା ଏବଂ ଧାର୍ମିକ ବିଶ୍ୱାସ କିମ୍ବା ଆଞ୍ଚଳିକ ପରମ୍ପରା ଆଧାରରେ ରେଷ୍ଟ୍ରିକ୍ଟେଡ୍ ଛୁଟିଦିନ ବାଛିପାରିବେ। 2026ରେ କେତେ ମିଳିବ ନିଶ୍ଚିତ ଛୁଟିଦିନ? 2026 ମସିହାରେ କେନ୍ଦ୍ର ସରକାର କର୍ମଚାରୀମାନେ ମୋଟ 17ଟି ଗେଜେଟେଡ୍ ଛୁଟିଦିନ ପାଇପାରିବେ। ଏହି ସମୟରେ ସାରା ଦେଶରେ ସମସ୍ତ କେନ୍ଦ୍ର ସରକାର କାର୍ଯ୍ୟାଳୟ ବନ୍ଦ ରହିବ। ବର୍ଷଟି ଜାନୁଆରୀ 1 ତାରିଖରେ ନୂତନ ବର୍ଷ ଆରମ୍ଭ ସହିତ ଜାନୁଆରୀ 26 ତାରିଖରେ ଗଣତନ୍ତ୍ର ଦିବସ ଛୁଟି ରହିବ। ଏହାପରେ ମହାଶିବରାତ୍ରି, ହୋଲି, ରାମନବମୀ, ମହାବୀର ଜୟନ୍ତୀ, ଗୁଡ୍ ଫ୍ରାଇଡେ ଏବଂ ଡକ୍ଟର ଭୀମରାଓ ଆମ୍ବେଦକର ଜୟନ୍ତୀ ଭଳି ପ୍ରମୁଖ ଦିନ ଛୁଟିଦିନ ପାଳନ କରାଯାଏ। ଗେଜେଟେଡ୍ ଛୁଟିଦିନ ତାଲିକା ଉପରେ ନଜର ପକାନ୍ତୁ। ଗେଜେଟେଡ୍ ଛୁଟିଦିନ ତାଲିକା ରହିଛି: ଗଣତନ୍ତ୍ର ଦିବସ ଜାନୁଆରୀ 26 ସୋମବାର, ହୋଲି ମାର୍ଚ୍ଚ 4 ବୁଧବାର, ଇଦ୍ ଉଲ୍ ଫିତର ମାର୍ଚ୍ଚ 21 ଶନିବାର, ରାମନବମୀ 26 ଗୁରୁବାର ମାର୍ଚ୍ଚ, ମହାବୀର ଜୟନ୍ତୀ ରହିଛି ମାର୍ଚ୍ଚ 31 ମଙ୍ଗଳବାର, ଗୁଡ୍ ଫ୍ରାଇଡେ ଏପ୍ରିଲ 3 ଶୁକ୍ରବାର, ବୁଦ୍ଧ ପୂର୍ଣ୍ଣିମା ମେ 1 ଶୁକ୍ରବାର, ଇଦ୍ ଅଲ୍ ଜୁହା ବକରିଦ୍ ମେ 27 ବୁଧବାର, ମୁହରମ ଜୁନ୍ 26 ଶୁକ୍ରବାର, ସ୍ୱାଧୀନତା ଦିବସ ଅଗଷ୍ଟ 15 ଶନିବାର, ଇଦ୍ ଅଲ୍ ମିଲାଦ ଅଗଷ୍ଟ 26 ବୁଧବାର, ଜନ୍ମାଷ୍ଟମୀ ସେପ୍ଟେମ୍ବର 4 ଶୁକ୍ରବାର, ମହାତ୍ମା ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ଶୁକ୍ରବାର, ଦଶହରା ଅକ୍ଟୋବର 20 ମଙ୍ଗଳବାର, ଦୀପାବଳି ନଭେମ୍ବର 8 ରବିବାର, ଗୁରୁ ନାନକ ଜୟନ୍ତୀ 24 ନଭେମ୍ବର ମଙ୍ଗଳବାର, ଖ୍ରୀଷ୍ଟମାସ ଡିସେମ୍ବର 25 ଶୁକ୍ରବାର। ଏହାପରେ ନଜର ପକାଇବା ରେଷ୍ଟ୍ରିକ୍ଟେଡ୍ ଛୁଟିଦିନ ଉପରେ। ରେଷ୍ଟ୍ରିକ୍ଟେଡ୍ ଛୁଟିଦିନ ତାରିଖ ରହିଛି: ମକର ସଂକ୍ରାନ୍ତି ବା ପୋଙ୍ଗଲ ଜାନୁଆରୀ 14 ବୁଧବାର, ବସନ୍ତ ପଞ୍ଚମୀ ଫେବୃଆରୀ 14 ଶନିବାର, ଶ୍ରମିକ ଦିବସ ମେ 1 ଶୁକ୍ରବାର, ମହରମ 17 ଜୁଲାଇ ଶୁକ୍ରବାର, ରକ୍ଷାବନ୍ଧନ ଅଗଷ୍ଟ 19 ବୁଧବାର, ଗଣେଶ ଚତୁର୍ଥୀ ସେପ୍ଟେମ୍ବର 14 ସୋମବାର, ଓନମ ସେପ୍ଟେମ୍ବର 23 ବୁଧବାର। ଛାତ୍ର, ଅଭିଭାବକ ଏବଂ ଘରୋଇ କ୍ଷେତ୍ର ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ବ୍ୟାଙ୍କ ଛୁଟିଗୁଡ଼ିକ RBI ଏବଂ ରାଜ୍ୟ ସରକାରଙ୍କ ତାଲିକାରେ ନିର୍ଣ୍ଣୟ କରାଯାଏ, ତେଣୁ ସେଗୁଡ଼ିକ ସହର ଅନୁସାରେ ଭିନ୍ନ ହୋଇପାରେ। ସ୍କୁଲ ଏବଂ କଲେଜଗୁଡ଼ିକର ପ୍ରାୟତଃ ପର୍ବ ଛୁଟିଦିନକୁ ସ୍ଥାନୀୟ ଛୁଟି ସହିତ ଯୋଡ଼ି ଦିଅନ୍ତି। ଘରୋଇ କମ୍ପାନୀଗୁଡ଼ିକ ସାଧାରଣତଃ ଜାତୀୟ ଛୁଟି ପାଳନ କରନ୍ତି, ସହିତ ଆଞ୍ଚଳିକ ପର୍ବଗୁଡ଼ିକ ପାଇଁ ଇଚ୍ଛାଧୀନ ଛୁଟି ପ୍ରଦାନ କରନ୍ତି। ଆଜିର ଖବରକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଭାରତ।
ଧନ୍ୟବାଦ। ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଏକ୍ସକ୍ଲୁସିଭ୍।